ନମସ୍କାର, very very sweet morning. 25th April, Saturday. ଆଜି ରମଜାନ ମାସର ରୋଜା ଆରମ୍ଭ। ଆଜି ବିଶ୍ୱ ପଶୁ ଚିକିତ୍ସା ଦିବସ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜିଠୁ 11ଟା 52 ପରଠାରୁ ତୃତୀୟା ତିଥି ଆସିଯାଉଛି। ତୃତୀୟା ତିଥି ଆସିଲେ, ବୈଶାଖ ଶୁକ୍ଳ ତୃତୀୟା ତିଥି ଆସିଲେ ଅକ୍ଷୟ ତୃତୀୟା ଆରମ୍ଭ ହୋଇଯାଇଥାଏ। ଆଗାମୀ ଦିନ 1:23 ପର୍ଯ୍ୟନ୍ତ ଅଛି, ରବିବାର 1:23। ଆପଣ ଆଜି ବି କିଛି ଶୁଭ କାର୍ଯ୍ୟ କରିପାରିବେ, ଯେଉଁମାନଙ୍କର ଆଜି କରିବାର କିଛି କାମ ଅଛି। ଶନିବାର ବି ଲଙ୍ଗ୍ ଟର୍ମ ପାଇଁ କାମ କରାଯାଇଥାଏ। ସୌଭାଗ୍ୟ ଯୋଗ ଅଛି, ଆଜି ବହୁତ ଭଲ ଯୋଗ ଅଛି, ଶୋଭନ ଯୋଗ ମଧ୍ୟ ଅଛି। ଆପଣ ଆଜି ଯଦି କିଛି ଶୁଭ କାର୍ଯ୍ୟ କରିବା ପାଇଁକି ଚାହୁଁଛନ୍ତି, 10ଟା 9ରୁ 1 ଭିତରେ କରିପାରିବେ, 1:35 ଭିତରେ କରିବେ। କିନ୍ତୁ ଅକ୍ଷୟ ତୃତୀୟା ତୃତୀୟା ତିଥିରେ କରନ୍ତୁ। ଆପଣ 11ଟା 52ରୁ 1:35 ଭିତରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଇଭିନିଂ ଆୱାରରେ କରିପାରିବେ। 8ଟା 20ରୁ 10ଟା 36 ଭିତରେ କିଛି ବି କାମ କରନ୍ତୁ, ଏ କାମ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆମେ ମନୁଷ୍ୟ ହେଉଛି କେବଳ ଖାଇବ, ପିଇବ, ବହୁତ ଭଲ ଲାଇଫ୍ କରିବ କିମ୍ବା ସିମ୍ପଲ୍ ଲାଇଫ୍ କରିବ, ତାର ଯାହା ଇଚ୍ଛା କରିବ, କିଛି ଦେଶ ପାଇଁ କରିବ, ଏସବୁ ବହୁତ ଆମ ଲାଇଫ୍ରେ ସବୁ ମଟୋ ଅଛି, ଆମ ଲାଇଫ୍ରେ ଏମ୍ ଅଛି ବା ଗୋଲ୍ ଅଛି। ଆମେ ସବୁ ଯିଏ ଯାହା ଚାହିଁବ କରିପାରିବ, କିମ୍ବା ଲାଇଫ୍ ଯେମିତି ଯାଉଛି ସେମିତି କିଛି ଲୋକଙ୍କର ଯାଇଥାଏ। ଲାଇଫ୍ର ଉଦ୍ଦେଶ୍ୟ, ଲାଇଫ୍ର ମାନେ ଏସବୁକୁ ବହୁତ କମ୍ ଲୋକ ଆନାଲିସିସ୍ କରନ୍ତି ଆଉ ଲାଇଫ୍କୁ ଲିଡ଼୍ କରନ୍ତି। ବହୁତ କମ୍ ଲୋକ ଠିକ୍ ୱେରେ ନିଅନ୍ତି, ନହେଲେ ଯାହା ହେଉଛି ସେଇ ଅନୁସାରେ, ସିଚୁଏସନ୍ ଅନୁସାରେ ଲାଇଫ୍ ଚାଲି ଯାଇଥାଏ। କିନ୍ତୁ ଆମର ଆତ୍ମାର, ମୁଁ ଆପଣମାନଙ୍କୁ କହି ଆସୁଥିଲି, କୋଷ, ସାତୋଟି କୋଷ ଅଛି ଆମର। ଯେଉଁମାନଙ୍କର କିଛି ଲୋକ ଅଛନ୍ତି ଲାଇଫକୁ ରିସର୍ଚ୍ଚ କରନ୍ତି, ସବୁ କଥାର ଗଭୀର ଜ୍ଞାନକୁ ଯାଆନ୍ତି, ଗଭୀରତା ଭିତରକୁ ପଶନ୍ତି, ଲାଇଫର ଜନ୍ମର ଉଦ୍ଦେଶ୍ୟ ବୁଝନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେମିତି ଲାଇଫ୍ ହେଉଛି ସେମିତି ଲିଡ୍ କରି ନିଅନ୍ତି। ଏଇ ଯେଉଁ କିଛି ଲୋକ ଅଛନ୍ତି, ସାଧୁ ସନ୍ଥ, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ତପସ୍ୟା କରନ୍ତି, ବହୁତ ଗ୍ରନ୍ଥ, ବିଭିନ୍ନ ଜିନିଷ ସବୁ ବାହାର କରିଛନ୍ତି ଲୋକମାନଙ୍କ ପାଇଁକି, ସମାଜ ପାଇଁକି। ସେମିତି ସାଇଣ୍ଟିଷ୍ଟ ମାନେ ହେଉଛନ୍ତି, ସେମାନେ ମଧ୍ୟ ରିସର୍ଚ୍ଚ କରିକି ବହୁତ ଜିନିଷ ସଂସାର ପାଇଁକି ରଖିଛନ୍ତି। ଏଇ ଯେଉଁ କିଛି ଲୋକ ଏଇ କାର୍ଯ୍ୟ କରିଥାନ୍ତି, କାହିଁକି ସେମାନଙ୍କର ଜ୍ଞାନମୟ କୋଷ ଯେଉଁଟାକି ସେମାନଙ୍କର ବହୁତ ହାଇ ଲେଭେଲକୁ ଯାଇଥାଏ। ସମସ୍ତଙ୍କ ଭିତରେ ଅଛି ଜ୍ଞାନମୟ କୋଷ ଅଛି। ଏ ହେଉଛି ଇଣ୍ଟେଲେକ୍ଚୁଆଲ ସ୍ପିରିଚୁଆଲିଟି, ଏ ହେଉଛି ୱିଜଡମ୍ ଥାଏ ଏଥିରେ। ପ୍ରାୟ ସାଧୁ ସନ୍ଥ, ସାଇଣ୍ଟିଷ୍ଟ, ଏହି ସେମାନଙ୍କ ଶରୀରରେ ଏହି ଜ୍ଞାନମୟ କୋଷର ଅଧିକ ଜାଗ୍ରତ ହେଇଥାଏ। ସବୁବେଳେ ଯେଉଁମାନେ କିଛି ଜ୍ଞାନ ଖୋଜନ୍ତି ଲୋକ, ଏମାନେ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତି, ସିମ୍ପଲ୍ ଲାଇଫ୍ କରିଥାନ୍ତି। କିଏ କ'ଣ କହିଲା, କିଏ କ'ଣ କଲା, ଛୋଟ ଛୋଟ କଥାରେ ବ୍ୟସ୍ତ ହୁଅନ୍ତି ନାହିଁ। ରାଗ, କ୍ରୋଧ, ଘୃଣା ଏଇସବୁ ସେମାନଙ୍କ ଭିତରେ ନେଗେଟିଭନେସ୍ ନଥାଏ। ଏମାନଙ୍କର ମାଇଣ୍ଡ, ଏମାନଙ୍କର ସୋଲ୍, ଏମାନଙ୍କର କାର୍ଯ୍ୟ, ଏମାନଙ୍କର ୱିଜଡମ୍ ସବୁଗୁଡ଼ିକ ଏକ ସିମ୍ପଲ୍ ଡାଇରେକ୍ସନରେ ଯାଇଥାଏ, ଗୋଟେ ରିସର୍ଚ୍ଚ ଡାଇରେକ୍ସନରେ ଯାଇଥାଏ। ଯେଉଁ ବ୍ୟକ୍ତିଙ୍କର ଏଇଭଳି ଥାଏ, ଆଉ କିଛି ଫରକ ପଡ଼େ ନା କିଏ କ'ଣ କଲା, କ'ଣ ହେଲା। କିନ୍ତୁ ଏକ ବଡ଼ ଖୋଜରେ, ବଡ଼ ରିସର୍ଚ୍ଚରେ ଯେଉଁମାନେ ସବୁବେଳେ ଥାଆନ୍ତି, ସେମାନଙ୍କର ଆମ ଶରୀର ଭିତରେ ଜ୍ଞାନମୟ କୋଷର ଜାଗ୍ରତ ହେଇଥାଏ। ଏଠୁ ଆପଣ ସବୁବେଳେ ଯେଉଁ ବ୍ୟକ୍ତି ଏକ ବଡ଼ ଖୁସି, ବଡ଼ ଏକ କାର୍ଯ୍ୟ ପାଇଁକି, ଦେଶର ଉନ୍ନତି ପାଇଁକି, ସମାଜର ଉନ୍ନତି ପାଇଁକି ଯିଏ ସବୁବେଳେ ଚାହିଁଥାଏ ଆଉ କରନ୍ତି, ଅନକଣ୍ଡିସନାଲି କରନ୍ତି, ସେମାନଙ୍କର ଶରୀରରେ ଜ୍ଞାନମୟ କୋଷ ଜାଗ୍ରତ ହେଇଯାଇଥାଏ।
ଯେଉଁମାନେ ସବୁବେଳେ ସତ କହିବେ, ତାଙ୍କ ଜିଭର ଏକ ଶକ୍ତି ପ୍ରାପ୍ତି ହେଇଥାଏ, ତୁଣ୍ଡରେ ଏକ ପାୱାର ମିଳିଥାଏ। ଯାହାକୁ ଯାହା କହିବେ ସେଇ କାମ ହେଇଯିବ। ସତ୍ୟର ଏନର୍ମାସ୍ ପାୱାର ଥାଏ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଜିନିଷକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ, ଏପଟ ସେପଟ ହେବେ, ଟାଇମ୍ ୱେଷ୍ଟ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ କୌଣସି ଜିନିଷରେ ଆଜି କିଛି ଲସ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପାଦରେ ତେଲ ଭଲ ଭାବରେ ଲଗାନ୍ତୁ। ବୃଷ ରାଶି, ଆପଣ କ୍ରିଏଟିଭନେସ୍ ଆସିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ କୌଣସି ଜିନିଷକୁ ନେଇକି ଆଚିଭ୍ କରିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣ କିଛି ଜିନିଷ ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ହଠାତ୍ ଆପଣଙ୍କର କୌଣସି ଏକ ଇଭେଣ୍ଟ ହେବ, ଯାହାଦ୍ୱାରା କି ଆପଣ ଅପସେଟ୍ ହେଇପାରନ୍ତି। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କିଛି ଇସ୍ୟୁ ଓଭର ହେବ, ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କିଛି ତେଲର ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। କୌଣସି କ୍ୟାରିୟରକୁ ସଜାଡ଼ିବା ପାଇଁ କି ଟ୍ରାଏ କରିବେ। ଆପଣ ଏକ କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। କ୍ୟାରିୟର ରିଲେଟେଡ଼ ଆଜି ବହୁତ କାମ କରିବେ। ଆପଣ ତେଲ ଲଗେଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ future related, spiritual related, long journeying related, travel related କିଛି ଆଜି ମାଇଣ୍ଡକୁ ଆସିବ। ପୂଜା ପାଠ କରିବେ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଆଜି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଆପଣ ହେଲ୍ଥର କେୟାର ନିଅନ୍ତୁ। ପାଦ ପ୍ରୋବ୍ଲେମ୍ ହେଇପାରେ, କିଛି ହେଲ୍ଥ ରିଲେଟେଡ଼ ଆପଣ ଡିଷ୍ଟର୍ବ ରହିବେ। କୌଣସି କଥାକୁ ଆପଣ ଆଜି ବାରମ୍ବାର ଚାହିଁବେ କିମ୍ବା ଆପଣ ଫାଇନାନ୍ସିଆଲ ଆଜି କିଛି ଇନସିକ୍ୟୁର ଫିଲ୍ କରିବେ। କୌଣସି କାର୍ଯ୍ୟକୁ ଯେଉଁଭଳି ଭାବିବେ ସେଇଭଳି କରିପାରିବେ ନାହିଁ, କିନ୍ତୁ ମାଇଣ୍ଡର ପାୱାର ଅଛି, ମାଇଣ୍ଡ ପାୱାରକୁ ଲଗାନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବିଛା ରାଶି, ଆଜି ବହୁତ କ୍ରିଏଟିଭ୍ ମାଇଣ୍ଡ ଆସିବ। ଆଜି ସବୁ ବିଭିନ୍ନ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। କୌଣସି ନୂଆ କାର୍ଯ୍ୟ କରିବା ପାଇଁ କି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଆଜି ଏକ ତେଲର ଦୀପ ଜାଳି ଦିଅନ୍ତୁ। ଧନୁରାଶି, ଆପଣଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି, ବିରକ୍ତ ହେଇପାରନ୍ତି। ଆପଣ ଆଜି କୌଣସି ଜିନିଷ ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମକର ରାଶି, କିନ୍ତୁ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣ ଚାହୁଁଛନ୍ତି ଯଦି ଠିକ୍ ଅଛି। କିଛି ଲକଡାଉନ୍ ଅଛି, ଆପଣ ଯେତିକି ପସିବୁଲ୍ ଅଛି କରିପାରିବେ, କିନ୍ତୁ ଆପଣଙ୍କର କିଛି କାମ ବହୁତ ବଢ଼ିଆ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଖାଦ୍ୟରେ କିଛି ଗୋଲମରିଚ ବ୍ୟବହାର କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ଘରକୁ ସଜାଡ଼ିବେ, ଘର ପାଇଁ କିଛି ଏକ୍ସଟ୍ରା କାମ କରିବେ। ଆଜି ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା ବ୍ୟବହାର ଠିକ୍ ରଖନ୍ତୁ, କିଛି ହେଲ୍ପ ବି କରନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଖୁସି ଉତ୍ସାହୀ ରହିବେ। ଆପଣ ଆଜି କିଛି ଖାଦ୍ୟ କୌଣସି ଗରିବ ସ୍ତ୍ରୀ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଉନି, ଆପଣ ଚଢ଼େଇମାନଙ୍କୁ ରେଗୁଲାର କିଛି ଖାଇବାକୁ ଦିଅନ୍ତୁ। ଚଢ଼େଇଙ୍କର ଶବ୍ଦ ଶୁଣନ୍ତୁ। ବିଲେଇ କୁକୁରଙ୍କୁ ମଧ୍ୟ ଆପଣ କିଛି ଖାଇବାକୁ ଦିଅନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, କ୍ଷୀର କିନ୍ତୁ ପିଇବାକୁ ଦେବେ। ଦେଖିବେ କିଛି ଶନିବାର ଦିଅନ୍ତୁ, ଦେଖିବେ କିଛି ଦିନ ପରେ ଆପଣଙ୍କର ନିଶ୍ଚୟ ପ୍ରୋବ୍ଲେମ୍ ସଲ୍ଭ ହେବ କିମ୍ବା କିଛି ବାଟ ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।